ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି D star Juli educational YouTube channel.
ଏଇ ଭିଡ଼ିଓରେ ଆମେ କ୍ଲାସ୍ ସେଭେନ୍ଥର ଇଂଲିଶ ବୁକ୍ର ଗୋଟେ ଚାପ୍ଟର ଅଛି, କ'ଣ ନା ଦ କ୍ୟାମେଲ୍। ତ ସେ କ୍ୟାମେଲ୍ ଚାପ୍ଟରଟିକୁ ପଢ଼ିବା। ତ ଆମେ କ'ଣ ଜାଣିଛେ? ଏଠି ଟାଇଟେଲ୍ ଅଛି ଦ କ୍ୟାମେଲ୍। କ୍ୟାମେଲ୍ କହିଲେ ଆମେ ଗୋଟେ ଆନିମଲ୍କୁ ବୁଝାଉଛେ। ତ ସେ ଆନିମଲ୍ ବିଷୟରେ ଆମର ଏଇ ମାନେ ଷ୍ଟୋରିଟି ବେସ୍ଡ ଅଛି। ଦେଖିବା କ୍ୟାମେଲ୍ ବିଷୟରେ କ'ଣ ସବୁ ଦେଇଛି। ଏଇଠି ମଧ୍ୟ ଯେଉଁ ଚିତ୍ରଟି ଅଛି, ତୁମେ ଦେଖିପାରୁଥିବ। Look at the picture, what do you see? ଏଠାରେ କୁହାଯାଇଛି ପ୍ରି ରିଡ଼ିଂରେ, ପିକ୍ଚରଟିକୁ ଦେଖ। Look at the picture, ପିକ୍ଚରକୁ ଦେଖ। What do you see? ତୁମେ କ'ଣ ଦେଖୁଛ? Have you seen it before? ତୁମେ ଆଗରୁ କେବେ ଦେଖିଛ କି? Where do they live? ସେମାନେ କେଉଁଠାରେ ରହନ୍ତି ବା କେଉଁଠାରେ ବାସ କରନ୍ତି? How do they live in the desert? ସେମାନେ କେମିତି ଯେଉଁ ଡେଜର୍ଟରେ ରହନ୍ତି? ଡେଜର୍ଟ କହିଲେ ଆମେ ମରୁଭୂମିକି କହୁଛେ। ତ ଜେନେରାଲି ଆମର କ୍ୟାମେଲ୍ସ ମାନେ ମରୁଭୂମିରେ ରୁହନ୍ତି। ତ ଏଠି କୁହାଯାଇଛି ସେମାନେ କେମିତି ମରୁଭୂମିରେ ରୁହନ୍ତି। Let us read the following text to know more about camels. ଏଇଠି କ୍ୱେଶ୍ଚିନ୍ ପଚାରିବାର ଅର୍ଥ ହେଉଛି, how do they live in the desert? ସେମାନେ ଡେଜର୍ଟରେ କାହିଁକି ରହୁଛନ୍ତି ବା କିପରି ରହୁଛନ୍ତି? ତାର କାରଣ ହେଉଛି ଡେଜର୍ଟରେ ସମସ୍ତେ, ଆମେମାନେ ଯାଇ କ'ଣ ଡେଜର୍ଟରେ ରହିପାରିବେ କି? ରହିପାରିବେନି। ତ ଓଟ କେମିତି ରହୁଛି, ତାର ସ୍ପେଶାଲିଟି କ'ଣ, ସେଇ ବିଷୟରେ ଆମେ ଏଇ ଚାପ୍ଟରରେ ପଢ଼ିବା। ତ ଟେକ୍ସଟ ଆମେ ଦେଖିବା କ'ଣ? Read the following passage silently and answer the questions that follow. ଏଇଠି ଆମର ଏଇ ଯେଉଁ ପ୍ୟାସେଜ୍ ଦେଇଛି, ସେ ପ୍ୟାସେଜଟିକୁ ପଢ଼ିବା ଆଉ ତାର ତଳେ କେତେ ଗୁଡ଼ିଏ କ୍ୱେଶ୍ଚିନ୍ ଦେଇଛି, ତାର ଆନ୍ସର୍ ମଧ୍ୟ କରିବା। ବହୁତ ଛୋଟ ଷ୍ଟୋରିଟେ, ଆମେ ଦେଖିବା। ଫାର୍ଷ୍ଟ ଦେଇଛି, an animal which lives in the desert is the camel. ଯେଉଁ ଆନିମଲ୍ ଡେଜର୍ଟରେ ରହେ ତାକୁ ଆମେ କ'ଣ କହୁଛେ? ଗୋଟେ ଆନିମଲ୍ ଯିଏ ଡେଜର୍ଟରେ ରହେ ତାକୁ ଆମେ କହୁଛେ camel. People kept camels as pet many thousands of years ago. ଲୋକମାନେ କ'ଣ କରନ୍ତି? ହଜାର ହଜାର ବର୍ଷ ପୂର୍ବରୁ ଲୋକମାନେ କ୍ୟାମେଲକୁ କ'ଣ କରୁଥିଲେ ନା ଯେଉଁ ପେଟ୍ ଭାବରେ, ଆମେ ଯେମିତିକି ଡଗ୍ ଆଉ କ୍ୟାଟ୍ ଏମାନଙ୍କୁ ପେଟ୍ କରିକି ରଖୁଛେ, ଲୋକମାନେ ମଧ୍ୟ ସେମିତି କ୍ୟାମେଲକୁ ରଖୁଥିଲେ। କ୍ୟାମେଲ୍ସ ଗୃହପାଳିତ ପଶୁ ଭାବରେ। Camels usually live in small groups of 30 animals. Camel କ'ଣ କରନ୍ତି? କ୍ୟାମେଲ୍ ମାନେ କ'ଣ କରନ୍ତି? ସେମାନେ ସବୁବେଳେ ଗ୍ରୁପ୍ରେ ରୁହନ୍ତି, ଗ୍ରୁପ୍ରେ ବାସ କରନ୍ତି। ଯେମିତିକି କେତେ ପାଖାପାଖି ପ୍ରାୟ 30 କ୍ୟାମେଲ୍ ସେମାନେ ମିଶିକି ରୁହନ୍ତି। Camels have long shaggy winter coats to keep them warm and a shorter tidier coats in the summer to keep them cool. Camels have long shaggy winter. କ୍ୟାମେଲ୍ସର ଅଛି କ'ଣ ନା shaggy winter coats to, shaggy means କହିବାକୁ ଗଲେ ଏଠି ଆମର ହେଉଛି ହ୍ୟାରି ମାନେ କେଶପୂର୍ଣ୍ଣ। ସେଇଟା ସେ କହିଛି ଲଙ୍ଗ ସ୍ୟାଗି ୱିଣ୍ଟର କୋଟ୍ସ ମାନେ ଶୀତର ଯେଉଁ ରକ୍ଷା କରିବେ। ଯେମିତିକି ଆମେ ଯେମିତି ଜ୍ୟାକେଟ୍ ପିନ୍ଧୁଛେ ଆମକୁ କ'ଣ, ଯେମିତିକି ଆମେ ଜ୍ୟାକେଟ୍ ପିନ୍ଧୁଛେ ଆମକୁ ଥଣ୍ଡାରୁ ରକ୍ଷା କରିବା ପାଇଁ, ତ ସେମିତି ସେ ଯେଉଁ ତାର ଯେଉଁ ମାନେ ସ୍କିନ୍ ରହିଛି, ତା ଉପରେ କ'ଣ ରହିଛି ନା shaggy winter coats to keep them warm. ତାଙ୍କୁ ଗରମ ରଖିବା ପାଇଁ ୱିଣ୍ଟରରେ ସ୍ୟାଗି ୱିଣ୍ଟର କୋଟ୍ ସେ ମାନେ ତାଙ୍କର ମାନେ ସେଇଟା ଥାଏ ବୋଲି କୁହାଯାଇଛି। ଆଣ୍ଡ ସର୍ଟର ଟାଇଡିଆର। ତ ଠିକ୍ ସେମିତି କ'ଣ, ଯେମିତିକି ୱିଣ୍ଟର ରକ୍ଷା କରିବା ପାଇଁ ତାଙ୍କର ମାନେ ଯେ କ'ଣ ୱିଣ୍ଟରରେ ଗରମ ରଖିବା ପାଇଁ ସ୍ୟାଗି ୱିଣ୍ଟର କୋଟ୍ସ ତାଙ୍କର ଯେମିତିକି ସେ ଥାଏ ବୋଲି କୁହାଯାଇଛି, ଠିକ୍ ସେମିତି ସେଇଟା ଲଙ୍ଗ ଅଛି। ଏଇଟା ହେଉଛି କ'ଣ and shorter tidier coats in the summer to keep them cool. ସେମିତି ସମରରେ ବା ଗ୍ରୀଷ୍ମ ବେଳେ ଆମକୁ ଥଣ୍ଡା ଦରକାର, ତ ତାଙ୍କୁ ଥଣ୍ଡା କରିବା ପାଇଁ ତାଙ୍କର ମଧ୍ୟ ମାନେ ସର୍ଟର ଟାଇଡିଆର ସେମିତି ଗୋଟେ କୋଟ୍ସ ତାଙ୍କର ମାନେ ଅଛି ବୋଲି କୁହାଯାଇଛି in the summer to keep them cool. A thirsty camel can drink as much as 30 gallons of water. ଗୋଟେ ଶୋଷିଲା କ୍ୟାମେଲ୍ କ'ଣ କରେ? ଥାର୍ଷ୍ଟି ହେଲା ଶୋଷିଲା। A thirsty camel can drink, ସେ ପିଇପାରିବ, as much as 30 gallons of water. 30 ଗ୍ୟାଲେନ୍ସର water ସେ ବା 30 ଗ୍ୟାଲେନ୍ସର ପାଣି ସେ ଯଦି ତାକୁ ଶୋଷ ଲାଗିଥିବ ସେତିକି ଜୋରରେ, ତାହେଲେ ସେ 30 ଗ୍ୟାଲେନ୍ସର ପାଣି ସେ ପିଇପାରିବ। 30 ଗ୍ୟାଲେନ୍ସ କ'ଣ ନା that's about 500 full glasses, ଯେଉଁଟାକି 500 ମାନେ ଫୁଲ୍ ଗ୍ଲାସ୍ ୱାଟର ସେ ଥରକରେ ପିଇପାରିବ। 30 gallons is equal to 500 full glasses in just 10 minutes. 10 ମିନିଟ୍ରେ ସେ ସବୁକୁ ମାନେ 500 glass ବା 30 gallons of water ସେ ପିଇପାରିବ ଯେତେବେଳେ ଶୋଷିଲା ଥିବ, ଇନ୍ ଜଷ୍ଟ 10 ମିନିଟ୍ସ, 10 ମିନିଟ୍ରେ।
There are two different types of camels. ଏଠାରେ କୁହାଯାଇଛି ଦୁଇଟି ଭିନ୍ନ ଭିନ୍ନ ପ୍ରକାରର କ୍ୟାମେଲ୍ସ ରହିଛନ୍ତି। One known as the dromedary, ଗୋଟିଏକୁ କୁହାଯାଉଛି dromedary, has only a single hump, ଯାହାର କି ଗୋଟିଏ ହମ୍ପ ଥିବ। ହମ୍ପ କହିଲେ କୁଜ ଦେଖିଥିବ, ମାନେ କ'ଣ କ୍ୟାମେଲର ଯେଉଁ ପିଠିରେ କୁଜ ଥାଏ, ତ ସେଇଟା ସେ କୁହାଯାଇଛି single hump. The other is called a Bactrian camel and the has two humps. Dromedary କ୍ୟାମେଲର single hump ଥାଏ ଆଉ ଦୁଇଟି, ପ୍ରଥମେ ମୁଁ କହିଲି ଦୁଇଟି ମାନେ କ'ଣ different two types of different camels ରହିଛି। ଟୁ ଟାଇପ୍ସ ଅଫ୍ ଡିଫରେଣ୍ଟ କ୍ୟାମେଲରୁ ଗୋଟେ ହେଉଛି ଡ୍ରୋମେଡାରୀ, ଫାର୍ଷ୍ଟ ହେଉଛି ଡ୍ରୋମେଡାରୀ, ସେକେଣ୍ଡଟା ହେଉଛି ବ୍ୟାକ୍ଟ୍ରିଆନ୍। ଡ୍ରୋମେଡାରୀ ଆମର ଯେଉଁ ରହିଲା କ୍ୟାମେଲ, ଡ୍ରୋମେଡାରୀ କ୍ୟାମେଲର ରହିଛି ସିଙ୍ଗିଲ୍ ହମ୍ପ, ମାନେ ଏକ କୁଜ ବିଶିଷ୍ଟ, ଏବଂ ଯେଉଁ ବ୍ୟାକ୍ଟ୍ରିଆନ୍ ରହିଲା ସିଏ ହେଉଛି ଡବଲ ହମ୍ପ। ଏଠି ଆମର ଦେଇଛି, one known as the dromedary has only a single hump, the other is called the Bactrian camel and has two humps, ଯେଉଁଟାକି ତାର ଦୁଇଟି ହମ୍ପସ୍ ଥାଏ। The humps help the animals to survive in the desert by acting as a storage container. ଯେଉଁ ହମ୍ପ ଗୁଡ଼ା ରହିଛି ତାଙ୍କର, ସେ ହମ୍ପ କ'ଣ ପାଇଁ ଦରକାର ନା ତାଙ୍କୁ ସାହାଯ୍ୟ କରୁଛି କେଉଁଥିରେ ନା ଆନିମଲ୍ସ ଟୁ ସର୍ଭାଇଭ୍, ସେମାନେ ବଞ୍ଚି ରହିବା ପାଇଁ, ବର୍ତ୍ତି ରହିବା ପାଇଁ, ଯେଉଁ ଡେଜର୍ଟରେ ବଞ୍ଚି ରହିବା ପାଇଁ ତାଙ୍କୁ ତାଙ୍କର ହମ୍ପ ବହୁତ ସାହାଯ୍ୟ କରୁଛି by acting as a storage container. କେମିତି ନା ତାଙ୍କ ସିଏ ଗୋଟେ ଷ୍ଟୋରେଜ୍ କଣ୍ଟେନର ଭଳି କାମ କରେ ବା ସେତେବେଳେ ଏଇଟା ତୁମେ ଆଗରୁ ମଧ୍ୟ ସାଇନ୍ସ ବୁକ୍ରେ ପଢ଼ିଥିବ, ଯେମିତିକି ଓଟ କ'ଣ କରେ ନା ତା କୁଜରେ ତାର ଯେତିକି ପାଣି ଆବଶ୍ୟକ ସେ ସେତିକି, ମରୁଭୂମିରେ ସହଜରେ ପାଣି ମିଳେ ନାହିଁ, ତ ସିଏ କ'ଣ କରେ, ତାର ଯେତିକି ପାଣି ଆବଶ୍ୟକ ସେ ପିଇ ଆଉ ଯେତିକି ସିଏ କ'ଣ ଏକ୍ସଟ୍ରା କ'ଣ ରଖିଥାଏ ନା ସେ କୁଜରେ ଷ୍ଟୋର୍ କରିକି ରଖିଥାଏ। ତେଣୁକରି ତାକୁ କୁହାଯାଉଛି ଷ୍ଟୋରେଜ୍ କଣ୍ଟେନର। ତାପରେ ଦରକାର ସମୟରେ ସେ କ'ଣ କରେ ନା ସେ ଷ୍ଟୋରେଜ୍ କଣ୍ଟେନର ସେଇ ଯେଉଁ ହମ୍ପରେ ତାର ପାଣିକୁ ୟୁଜ୍ କରେ। ତ ଷ୍ଟୋରିଟି ବହୁତ ଛୋଟ ଷ୍ଟୋରିଟି ଥିଲା, ଏଇଟା ଆମେ ପଢ଼ିଦେଲେ। ନେକ୍ସଟ କ୍ଲାସ୍ରେ ଆମେ ଏହାର କ୍ୱେଶ୍ଚିନ୍ ଆନ୍ସର୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏହିଭଳି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you.